ଆଜି ଆମ ଗାଁରେ ଇନ୍ଦ୍ରଭୁବନ ଯାତ୍ରା କରୁଥିଲା, ମୁଁ ଆସିକି ଦେଖିବା ପାଇଁ ଆସିଥିଲି। ଏତେ ଜୋର ବର୍ଷା ସଡନ୍ ଆସି ପହଞ୍ଚିଗଲା ଆଉ ମୁଁ ଜାଣିପାରିଲି ନାହିଁ। ଓହୋ, ଏ ପ୍ରଭୁ, କ'ଣ ଏଠି ଏମିତି ଘଟଣା ଘଟିଲା ପ୍ରଭୁ? ଆପଣମାନେ ଦେଖିପାରୁଛନ୍ତି ଗେଟ୍ କେମିତି ଖସି ପଡ଼ିଲା। ହେ ପ୍ରଭୁ, ଆଜି ଯାତ୍ରା ହବ ନା ରଞ୍ଜିତ, କହ ମତେ, ମୁଁ କିଛି ଜାଣିପାରୁନି। ଦେଖ ଆଜି କି ଦୃଶ୍ୟ, ସେଠି ଲୋକ ନାହାନ୍ତି ତ? ଏଇ କ'ଣ ରଞ୍ଜିତ, ଦେଖ ତୁ।
ଯାତ୍ରା ହବ ନା? ଦେଖିବା।
କିନ୍ତୁ ପ୍ରଭୁଙ୍କ ଦୟା ଥାଉ।
ବର୍ଷା ଝଡ଼ କଣ କରିବା ଭଗବାନ।
ମାନେ ଲୋକ କେହି ନଥାନ୍ତୁ ଏଠି। ବର୍ଷା ତ ଏତେ ଜୋର ହେଉଛି, ଆମେ ଯାଇପାରିବୁନୁ। ସେଠି ଲୋକ ଅଛନ୍ତି, କ'ଣ ଫସି ଯାଇଛନ୍ତି କ'ଣ, ଆମେ ଜାଣି ହେଉନାହିଁ। ଆପଣମାନେ ଦେଖିପାରୁଛନ୍ତି ଏ ଭିଜୁଆଲ, ଏତେ ପ୍ରୋବ୍ଲେମରେ ଚାଲିଛି। ଇଭିନିଂରେ ଏମିତି ଏକ ଦୃଶ୍ୟ ଘଟିଥିଲା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଦୁନିଆରେ କେହି ବି ଦେଖିଥିବେନି ଏମିତି ଦୃଶ୍ୟ। ପଥରର ପୁରା ବୃଷ୍ଟି ହେଇଯାଉଛି, ପୁରା ଧୂଆଁ ହେଇଯାଉଛି ପଥର। ଆପଣମାନେ ଦେଖିପାରୁଛନ୍ତି କୁଆ ପଥର। ବର୍ଷା ଅଳ୍ପ ଅଳ୍ପ ଅଛି, ଶୁଖିଲାରେ ଖସୁଛି। ଆପଣମାନେ ଚାଳ ଘର ଥିବ, ଆପଣମାନେ ଜାଣିପାରିବେ। ବର୍ଷା ପରେ ଆମେ ଯେଉଁ ଅନୁଷ୍ଠାନକୁ ମାନିଥାଉ, ସେ ଅନୁଷ୍ଠାନକୁ ଆଜି ତୁ ଚୁରମାର କରିଦେଲୁ ପ୍ରଭୁ। ଏତେ ଜୋର ପଥର, ଆପଣଙ୍କର ଜମା ବି ଦେହ ଜମା ବି ସହିଲାନି। ପୁଣି ପଥରରେ ଭରସା କଲୁ। ଆଉ ଆପଣମାନେ ଦେଖିପାରୁଛନ୍ତି ଏତେ ଏତେ ବଡ଼ ବଡ଼ ପଥର, ଆପଣମାନେ ବିଶ୍ୱାସ କେବେ ଆମ ଅଞ୍ଚଳର ଦୃଶ୍ୟ, ଟୋଟାଲ ମାଟି ଆଉ ଦେଖା ହଉନି, ଖାଲି ଧଳା ଧଳା ପଥର ଦେଖା ହଉଛି।
ନା ମୋବାଇଲ।
ଆଉ ମିନିମମ୍ 50 ଗ୍ରାମରୁ 250 ଗ୍ରାମ ପର୍ଯ୍ୟନ୍ତ ଅଛି ପଥର। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଫାଇନାଲି ଆପଣମାନଙ୍କ ପାଇଁ ମୁଁ ଗୋଟେ ଦୁଃଖଦାୟକ ଭିଡ଼ିଓ ଦେଖେଇବି। ଫାଇନାଲି ଯାତ୍ରା ଇନ୍ଦ୍ରଭୁବନ ଆମ ଗାଁରେ ଯାତ୍ରା କରୁଛି। ଇଭିନିଂ ସମୟରେ ଗୋଟେ ଦୁର୍ଘଟଣା ଘଟିଲା, ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ।
ବଦଳିଯିବ ଏ ଦୁନିଆ, ବିଶ୍ୱାସ କରନ୍ତୁ ଆଜ୍ଞା। ପରିବର୍ତ୍ତନର ଖେଳ ଏମିତି ହେଲା, ଭଣ୍ଡ ହେଲେ ଆବା ଆବା, ଷଡ଼ଯନ୍ତ୍ର ଗଲା, ଜମାବନ୍ଦୀ ଗଲା, ଏବେ ଜିଏସଟି କରୁଛି କାବା।
ତେଣୁ ଆମ କହିବା କଥା ହଉଛି, ନୋଟ ନେଇ ଆଉ ଭୋଟ ଦିଏ ନାହିଁ। ନୋଟ ନେଇ ଆଉ ଭୋଟ ଦିଅ ନାହିଁ। ସଚେତକ ଭୋଟରେ କଣ?
ନୋଟ ନେଇ ଆମେ ଭୋଟ ଦେବା ନାହିଁ। ଜାଗି ଉଠ ଆମ ଭୋଟର ଗଣ।
ସତରେ ଫ୍ରେଣ୍ଡସ୍, ଅପେକ୍ଷାର ଅନ୍ତ ଘଟିଛି। ଆଉ ଆପଣମାନେ ମେଲୋଡ଼ି ଆଉ ଡ୍ୟାନ୍ସ ଦେଖନ୍ତୁ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ଯାତ୍ରା ଇନ୍ଦ୍ରଭୁବନରେ। ଆପଣମାନେ ବିଶ୍ୱାସ କେବେ କରିଥିଲେ ଏତେ ବଡ଼ ଝଡ଼ ଆସିଲା ପରେ ଯାତ୍ରା ହେଇପାରିବ? କିନ୍ତୁ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଜଣାଇବା ଆଉ ସୁନ୍ଦର ଡ୍ୟାନ୍ସ ଦେଖିବା, କେତେ ସୁନ୍ଦର ସିଏ ମୋ ଜଗନ୍ନାଥଙ୍କର।
ଏକୁଟିଆ ହେଇଗଲି ମୁଁ। ଅସହାୟ ହେଇଗଲି। ହେଲେ ମୁଁ ହାତ ସମସ୍ତଙ୍କୁ ଡାକୁଛି। ଏ ସମସ୍ତେ ମୋ ହାତ ଛାଡ଼ି ଚାଲିଗଲେ।
ଆଚ୍ଛା, ତୁ ମୋ ସହିତ ମୋ ଘରକୁ ଯିବୁ? ମୋ ରାତୁଣୀର କେୟାର ଟେକର ହେଇ ରହିବୁ?
ବାବୁ, ମୁଁ ଆପଣଙ୍କ ଘରକୁ କେମିତି ଯିବି? ମୁଁ ପରା ମୋ ଭାଇମାନଙ୍କୁ ଖୋଜିବାକୁ ସହରକୁ ଆସିଛି।
ତୋ ଭାଇ?
ହଁ। ହଁ ବାବୁ। ମୋ ଜନ୍ ଭାଇ, ମୋ ଜଗନ ଭାଇ, ସେମାନେ ମତେ ବହୁତ ଭଲ ପାଉଥିଲେ, ସରଗର ପରୀ ବୋଲି କହୁଥିଲେ। ଆପଣ ଜାଣନ୍ତି ବାବୁ, ସେମାନେ ନା ମୋ ଜନ୍ମଦିନରେ ମତେ ରୂପାର ପାଉଁଜି ଉପହାର ଦେଇଥିଲେ ଆଉ କହିଥିଲେ ମତେ ଛାଡ଼ି ସେମାନେ କୁଆଡ଼େ ବି ଯିବେନି। ହେଲେ ଏମିତିକା ପରିସ୍ଥିତି ହେଲା, ସମସ୍ତେ ମତେ ଛାଡ଼ି ଚାଲିଗଲେ।
ଆଚ୍ଛା, ଠିକ ଅଛି, ତୁ ମୋ ସହିତ ମୋ ଘରକୁ ଚାଲ। ତୋ ଭାଇମାନଙ୍କୁ ଖୋଜି ଆଣି ତୋ ପାଖରେ ପହଞ୍ଚିବା ଦାୟିତ୍ୱଟା ହେଉଛି ମୋର। ହେଲା, ଚାଲ।
ସତ କହୁଛନ୍ତି ବାବୁ? ଆପଣ ମୋ ଭାଇମାନଙ୍କୁ ଆଣି ମୋ ପାଖରେ ପହଞ୍ଚେଇବେ?
ଆରେ, ଚେଷ୍ଟା କରିବି।
ଫ୍ରେଣ୍ଡସ୍, ଆପଣମାନେ ତ ଯାତ୍ରା ଦେଖିଲେ, ଯାତ୍ରା ନିଶ୍ଚିତ ଭଲ ହୋଇଥିବ। ବାବାଙ୍କୁ ମୁଁ 100 ପ୍ରଣାମ ଜଣାଉଛି, କାହିଁକି ନା ଫ୍ରେଣ୍ଡସ୍, ଯେଉଁ ଦୁଇଟି ଦୁଃଖଦାୟକ ଘଟଣା ଘଟିଥିଲା ଇଭିନିଂ ସମୟରେ, ଯେଉଁ ଆମର ଯେଉଁ କାଳବୈଶାଖୀର ତାଣ୍ଡବ ଥିଲା, ଯେଉଁ ଯାତ୍ରା ଟେଣ୍ଟ ଆଉ ଗେଟ୍ ଯେମିତି ଭାଙ୍ଗିଲା, ଆପଣମାନେ ନିଶ୍ଚିତ ଆଚମ୍ବିତ ହୋଇଥିବେ ଏଇ ଭିଡ଼ିଓ ଦେଖି ସାରିଲା ପରେ। ତଥାପି ଫ୍ରେଣ୍ଡସ୍, କିଛି ସମୟ ମଧ୍ୟରେ ସେ ସ୍ଥଗିତ ହୋଇଯାଇଥିଲା। ଆଉ ଫ୍ରେଣ୍ଡସ୍, ପୁଣି ଦୁଃଖଦାୟକ ଘଟଣା, 2 ଘଣ୍ଟା ପରେ ଯେଉଁ କୁଆ ପଥରରେ, ଯେଉଁ ଶୁଖିଲା କୁଆ ପଥର, ବଡ଼ ବଡ଼ 50 ଗ୍ରାମ, 150 ଗ୍ରାମ, 250 ଗ୍ରାମର କୁଆ ପଥର ଖସିଲା। ଫ୍ରେଣ୍ଡସ୍, ଆମ ମନରେ କେବେ ଭରସା ଥିଲାନି ଯାତ୍ରା ହେବ, କିନ୍ତୁ ଏ ପ୍ରଭୁଙ୍କର ଏମିତି ମାୟା, ଆମର ଯେଉଁ ବାବା ଅଛନ୍ତି ନଣ୍ଡା ବାବା, ତାଙ୍କର ଏମିତି ଶକ୍ତି, ଏମିତି ମହିମା, କେବେ ବି ବିଫଳ କରିଦେଇ ଆମ ତିନି ଖଣ୍ଡି ଗାଁ ଆଚମ୍ବିତ ହୋଇଯାଇଥିଲା। ଆଉ ଯାତ୍ରା ଅନୁଷ୍ଠାନ ସିଏ ବି ବିଫଳ ହୋଇଯାଇଥିଲା, ମନୋବଳ ଭାଙ୍ଗି ଯାଇଥିଲା। ପ୍ରଭୁଙ୍କର ଏମିତି ମହିମା ଅପାର ଥିଲା। ଆପଣମାନେ ଯାତ୍ରା ଦେଖି ଏନ୍ଜୟ କଲେ। ଭଗବାନ ବୋଲି ଜଣେ ଅଛନ୍ତି, ଆପଣମାନେ ଡାକନ୍ତୁ, ନିଶ୍ଚିତ ଆପଣମାନଙ୍କ ଦୁଃଖ ଶୁଣିବେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ। ଏତିକି କହି ମୁଁ ଭିଡ଼ିଓ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।